କୋଣାର୍କ ପୂର୍ବରୁ ଏଠି ରହିଛି ଆଉ ଏକ କୋଣାର୍କ ମନ୍ଦିର। ସୂର୍ଯ୍ୟ ମନ୍ଦିର ପାଇଁ ଏଇ ନଦୀ ବାଟେ ବୁହା ଯାଉଥିଲା ପଥର। ଏଠି ରହୁଥିଲେ ଲାଙ୍ଗୁଳା ନରସିଂହ ଦେବଙ୍କ ମନ୍ତ୍ରୀ ଶିବେଇ ସାମନ୍ତରା। ଆଶ୍ରୟ ନେଉଥିଲେ 1200 ବଢ଼େଇ। ଆକ୍ରମଣ କରିଥିଲା କଳା ପାହାଡ଼। ବଙ୍ଗୋପସାଗରରେ ବୁଡ଼ି ଯାଉଥିଲା ପଥର, ସ୍ୱପ୍ନାଦେଶ କଲେ ମା। ଭଲା ରାମଚଣ୍ଡୀ ଭଲା, କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ଆଣିଗଲା। କଳା ପାହାଡ଼ କେବଳ ରାମଚଣ୍ଡୀ ମନ୍ଦିରକୁ ନୁହେଁ, ଓଡ଼ିଶାର ଅନେକ କୀର୍ତ୍ତିରାଜିକୁ ଆକ୍ରମଣ କରିଛି। ସେଥିରୁ ବାଦ ପଡ଼ିନି ଏହି ମନ୍ଦିର। ଏହା ହେଉଛି ଅବିକଳ କୋଣାର୍କ ମନ୍ଦିର। ଏଇଠି ଆଶ୍ରୟ ନେଇଥିଲେ ଶିବେଇ ସାମନ୍ତରାଙ୍କର ନେତୃତ୍ୱରେ ଯେଉଁ 1200 ବଢ଼େଇ ରହିଥିଲେ, ଆଉ ସେଇ 1200 ବଢ଼େଇଙ୍କ ଆଶ୍ରୟରେ ନିର୍ମାଣ ହୋଇଛି ଗଙ୍ଗେଶ୍ୱରୀ ମନ୍ଦିର। ଅବିକଳ କୋଣାର୍କ, ନିଖୁଣ କାରୁକାର୍ଯ୍ୟ, ଭାସ୍କର୍ଯ୍ୟର ବିରାସତ, ଐତିହ୍ୟର ଇତିହାସ। ଏଠି କିମ୍ବଦନ୍ତୀ କଥା କହେ, ଲୋମ ଟାଙ୍କୁରା କାହାଣୀ ଶିହରଣ ଖେଳାଏ। କ୍ଷୀରି ଖାଇ ମନ୍ତ୍ରୀଙ୍କ ହାତ ପଡ଼ିଯାଏ। ବଙ୍ଗୋପସାଗରରେ ବୁଡ଼ି ଯାଉଥିବା କୋଣାର୍କ ପଥର ଭାସି ଉଠେ। କୋଣାର୍କର ଗହନ କଥାକୁ ନେଇ ଭଗ୍ନ ଗଙ୍ଗେଶ୍ୱରୀ ଗାଥା ଗାଏ। ଯେବେ ବଙ୍ଗୋପସାଗରରେ ଭାସି ଯାଉଥିଲା ପଥର, ଯେବେ ବୁଡ଼ି ଯାଉଥିଲା କୋଣାର୍କର ମୂଳଦୁଆ, ସେବେ ଏଠି ରହିଥିଲା ଆଉ ଏକ କୋଣାର୍କ ମନ୍ଦିର। ଦ୍ୱାଦଶ ଖ୍ରୀଷ୍ଟାବ୍ଦ ପୂର୍ବରୁ ଏଠି ନିର୍ମାଣ ହୋଇସାରିଥିଲା ଆଉ ଏକ ଭବ୍ୟ କୋଣାର୍କ। କିନ୍ତୁ ଏଠି ସୂର୍ଯ୍ୟ ଦେବତା ନୁହନ୍ତି, ମାତା ଗଙ୍ଗେଶ୍ୱରୀ ଦେବୀ ପୂଜା ପାଉଛନ୍ତି। ଇତିହାସ କହେ, କୋଣାର୍କ ମନ୍ଦିର ନିର୍ମାଣ କରୁଥିବା ବେଳେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋପ ବ୍ଲକ 42 ବାଟିରେ ଆଶ୍ରୟ ନେଉଥିଲେ 1200 ବଢ଼େଇ। ଆଉ ଏଇଠି ରହିଥିଲା ଲାଙ୍ଗୁଳା ନରସିଂହ ଦେବଙ୍କ ମନ୍ତ୍ରୀ ଶିବେଇ ସାମନ୍ତରାଙ୍କ ଅମାର ଘର। କିମ୍ବଦନ୍ତୀ କହେ, ଯେବେ ବଙ୍ଗୋପସାଗରରେ କୋଣାର୍କର ପଥର ବୁଡ଼ି ଯାଉଥିଲା, ସେବେ ଏଇଠି ମାଙ୍କ ପାଖରେ ଅଧିଆ ପଡ଼ିଥିଲେ ମନ୍ତ୍ରୀ, ଆଉ ସ୍ୱପ୍ନାଦେଶ ଦେଇଥିଲେ ଗଛ ମୂଳେ ପୂଜା ପାଉଥିବା ମା ଗଙ୍ଗେଶ୍ୱରୀ। ଭୋଗ ଲାଗୁଥିବା କ୍ଷୀରି ମନ୍ତ୍ରୀଙ୍କୁ ଯେବେ ଖାଇବାକୁ ଦିଆଯାଏ, ସେବେ ଘଟେ କିଛି ଦୁର୍ଘଟଣା। ମନ୍ତ୍ରୀଙ୍କ ମୁଣ୍ଡକୁ ଆସେ ଉପାୟ, ବୁଡ଼ି ଯାଉଥିବା ପଥର ଭାସିବା ଆରମ୍ଭ କରେ। ଆଉ ଏଇ 42 ବାଟିରେ ପ୍ରଥମେ ନିର୍ମାଣ ହୁଏ ଅବିକଳ କୋଣାର୍କର ଏକ ଢାଞ୍ଚା। ପୂଜା ପାଆନ୍ତି ମା ଗଙ୍ଗେଶ୍ୱରୀ।
ଇଏ ମନ୍ଦିରର ଇତିହାସ ଅନେକ ଅଛି। ମନ୍ଦିରର ଇତିହାସ କ'ଣ, ଏଠି ଯେତେବେଳେ କୋଣାର୍କ ମନ୍ଦିର ତିଆରି ହେଲା, କୋଣାର୍କ ମନ୍ଦିରର ସବୁ ପଥର ବୁଡ଼ି ଯାଉଥିଲା। ବୁଡ଼ିଗଲା ପରେ ଶିବେ ସାନ୍ତରାଙ୍କର ଏଠି ଥିଲା ଗୋଟେ ଖମାର, ସିଏ ଆସିକି ପହଞ୍ଚିଲେ। ଏଠି ଆସିକିରି ଅଧିଆ ପଡ଼ିଲେ। ଏଠି ଗୋଟିଏ ବେଲଗଛ ଥିଲା, ସେଠି ଠାକୁରାଣୀ ଗୋଟେ ପଥର ମୂର୍ତ୍ତି ଭଳିଆ ରହିକିରି ପୂଜା ପାଉଥିଲା। ଆଉ ସେଠି ଗୁହାରିଆ ପଡ଼ିଲେ। ସେଇଠି ଦିଆହେଲା ତାଙ୍କୁ ଯାଉ, ଯେଉଁ ଭୋଗ ହୁଏ ଠାକୁରାଣୀଙ୍କ ପାଖରେ, ବ୍ରାହ୍ମଣ ତାକୁ ଦେଲା ଯାଉ। ଯାଉ ଗୋଟେ ବୁଢ଼ୀ ମାଇପିଟେ ତିଆରି କରୁଥିଲା ଯାଉ ସେତେବେଳେ ଠାକୁରାଣୀକି ଲାଗି କରି। ସେ ଯେତେବେଳେ ଯାଉ ଦେଲେ, ସେ ମଝିରେ ହାତ ପୁରେଇ ଦେଲେ। ହାତ ପୁରେଇ ଦେଲା ବେଳକୁ ଇଏ ସେଇଠୁ କ'ଣ କଲେ, କହିଲେ ଆରେ ତୁ ଶିବେ ସାନ୍ତରା ଭଳିଆ ନା? ଆଜ୍ଞା ମୁଁ ଶିବେ ସାନ୍ତରା। ନା ତୁ ଶିବେ ସାନ୍ତରା? ଆରେ ତୁ ସେ କୋଣାର୍କ ମନ୍ଦିର ଯେଉଁ ତିଆରି କରୁଛୁ ସବୁ ପଥର ଗଣ୍ଡୁକୁ ପଳାଉଛି, ତୁ ପାଖେଇ ପାଖେଇ ଇଏ ଯାଉଟାକୁ ଶୀତଳ କରି ପାଖେଇ ପାଖେଇ ଖାଉନୁ, ତୁ କ'ଣ ଖାଇଗଲୁ ପୁରା ଏକାଥରେ ମଝିରେ ହାତଟା ତୋର ଫଟକା ହେଇଗଲା। ତାର ସେଇଠୁ ମନକୁ ଆସିଲା। ସେ ସବୁ କଥା ଶୁଣିକିରି ଯାଇକି ରଜାଙ୍କ ଆଗରେ କହିଲେ। ରଜା ଆଗରେ ଯେତେବେଳେ କହିଲେ, ରଜା ଆସିଲେ, ଆସିକିରି ଏଠି ଦେଖିଲେ, କହିଲେ ନାଇଁ ଏଠି ଗୋଟେ ଆଗ ମୋର ଆଗ ଗୋଟେ ଅଧିଷ୍ଠାତ୍ରୀ ଦେବୀ ତିଆରି କରିବା।
ରାଣୀମା ଯେତେବେଳେ ଯାଉ କରିକି ଦେଲେ, ତାକୁ ରାଜା ମଝିରେ ହାତ ବୁଡ଼େଇ ଦେଲେ। ରାଣୀମା ସେଥିରୁ କହିଲେ, ଯାଉ ଦଳ ସିନା ପାଖେଇ ପାଖେଇ ଖାଆନ୍ତି, ମଝିରେ କେମିତି ହାତ ପୁରଉଛ? ସେଥିରୁ ମା ସେଥିରୁ କହିଲେ ଯେ ତମେ ପାଖରୁ ଗଣ୍ଡରେ ନ ପକେଇକି ପାଖରୁ ପକେଇ ପକେଇ ଯାଅ। ଜୁଣେଇ ପାଖରୁ ପକେଇ ପକେଇ ଗଲେ ଡାହାପୁରୁ।
ଏଇ ନଦୀରେ ଭାସୁଥିଲା ଯେଉଁ ପଥର, ସେଇ ପଥରରେ ନିର୍ମାଣ ହୋଇଛି କୋଣାର୍କ ମନ୍ଦିର। ଆପଣ ଆଶ୍ଚମ୍ବିତ ହେଉଥିବେ ଯେ ଇଏ ହେଉଛି ସେଇ ପଥର ବୁହା ନଦୀ, ଯେଉଁ ନଦୀରେ 1200 ବଢ଼େଇଙ୍କର ପଥର ବୁହା ହେଇକି ଯାଉଥିଲା, ଆଉ ଆର ନାଁ ହେଉଛି ପଥର ବୁହା ନଦୀ। କେବଳ ଏତିକି ନୁହେଁ, ଏଇ ନଦୀ ବାଟେ ହିଁ କୋଣାର୍କରେ ପହଞ୍ଚୁଥିଲା ପଥର। 1200 ବଢ଼େଇ ନଈ ପାଣିର ଜଳରେ ପଥର ଭସାଇ ପଠାଉଥିଲେ, ଯେଉଁଥିପାଇଁ ନଦୀର ନାମ ରହିଛି ପଥର ଭସା ନଦୀ। କାଳକ୍ରମେ ଏହି ନଦୀ ପୋତି ହୋଇ ଏବେ ପୋଖରୀର ଭ୍ରମ ସୃଷ୍ଟି କରୁଛି। ଅତୀତକୁ ଧରି ଇତିହାସକୁ ରୁଦ୍ଧିମନ୍ତ କରୁଛି 42 ବାଟି।
କିନ୍ତୁ ସରକାରଙ୍କ ଆଖି ଆଢୁଆଳରେ ଏବେ ବି ଏ ମିନି କୋଣାର୍କ। ରକ୍ଷଣାବେକ୍ଷଣ ପାଇଁ ଟଙ୍କା ଆସିଥିଲେ ମଧ୍ୟ ତାହା ସଠିକ୍ ଭାବେ କ୍ରିୟାନ୍ୱୟନ ହୋଇପାରୁନି। ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଥିଲେ ମଧ୍ୟ ସେତେଟା ଆଖି ଦୃଶ୍ୟା କାମ ହୋଇପାରୁନି। ଯେତେବେଳେ କୋଣାର୍କର ସୂର୍ଯ୍ୟ ମନ୍ଦିର ବିଶ୍ୱ ମାନଚିତ୍ରରେ ଓଡ଼ିଶାକୁ ଗର୍ବିତ କରୁଛି, ସେତେବେଳେ କୋଣାର୍କ ଯିବା ବାଟରେ ଥିବା ମିନି କୋଣାର୍କ ଏବେ ବି ପରଦା ପଛରେ ରହିଯାଉଛି। ସେପଟେ ଗାଁର ଗାରିମାକୁ ନେଇ ସମସ୍ତେ ଗର୍ବ କରୁଥିବା ବେଳେ ପଞ୍ଚରଥ ଶୈଳୀରେ ନିର୍ମିତ ଗଙ୍ଗବଂଶର ଆରାଧ୍ୟ ଦେବୀଙ୍କ ମନ୍ଦିର ଏବେ ଭଗ୍ନ ସ୍ତୂପରେ ପରିଣତ ହେବାକୁ ବସିଛି।
ଆମ ଗାଁରେ ପ୍ରାଚୀନ କୀର୍ତ୍ତି ଯିଏକି ସାରା ପୃଥିବୀରେ କୋଣାର୍କ ମନ୍ଦିରର ଇଏ ମିନି କୋଣାର୍କ। ତେଣୁ ଏଇ ମିନି କୋଣାର୍କ ନେଇ ଆମେ ବହୁତ ଗର୍ବିତ। ଏ ଗାଁରେ ଗ୍ରାମବାସୀ ହିସାବରେ ମୁଁ କହୁଛି ବହୁତ ଗର୍ବିତ ଆମେ ଏଇ ମିନି କୋଣାର୍କକୁ ନେଇ। ଆମ ପୂର୍ବପୁରୁଷରୁ ଲୋକମାନେ କହି ଆସୁଛନ୍ତି ଏଇଟା ଗୋଟେ ନଦୀ ନୁହଁ, ଏଇଟା କାଳକ୍ରମେ ପୋତି ହେଇଯାଇଛି, ଏଇଟା ପଥର ଭସା ନଦୀ। କାରଣ ଏଇପଟେ ଏଇ ଗାଁରେ ଆମର ଶିବି ସାଆନ୍ତରାଙ୍କର ଯିଏ ମନ୍ତ୍ରୀ ଥିଲେ ଲାଙ୍ଗୁଳା ନରସିଂହ ଦେବଙ୍କର, ତାଙ୍କର ଯିଏକି ଏଠି 1200 ବଢ଼େଇ ରହିକିରି ଏ ମନ୍ଦିରଟା ଆଗ ନକ୍ସା ରୂପେ କାମ କରୁଥିଲେ। କାରଣ ଆମେ ଗୋଟେ ଭଲ କାମ କରିବା ପୂର୍ବରୁ ଗୋଟେ ନକ୍ସାଟା ନିହାତି ଦରକାର। ନକ୍ସା କରିକିରି ଆମେ ଗୋଟେ ନୂଆ କାମ କରିପାରିବା। ତେଣୁ ଏଇ କୋଣାର୍କ ମନ୍ଦିରକୁ ଦେଖିକିରି ଏମାନେ ଏଇଠି ଗୋଟେ ମିନି କୋଣାର୍କ ନକ୍ସା ତିଆରି କରିକି ସେଠି କରୁଥିଲେ। କାରଣ 1200 ବଢ଼େଇ ଏଇଠି ରହିକିରି ଏଇ ପଥର ଭସା ନଈ ଏହାକୁ କୁହନ୍ତି ଯେ ଏଇପଟେ ପଥର ଭାସିକି ଯାଉଥିଲା।
1200 ଖ୍ରୀଷ୍ଟାବ୍ଦ ପୂର୍ବରୁ ଏଇ ଗାଁରେ ରହୁଥିଲେ ଶିବେଇ ସାମନ୍ତରା। ଆଉ ଶିବେଇ ସାମନ୍ତରା ହେଉଛନ୍ତି ଲାଙ୍ଗୁଳା ନରସିଂହ ଦେବଙ୍କର ଯିଏ ଅତ୍ୟନ୍ତ ଖାସ୍ ମନ୍ତ୍ରୀ ଥିଲେ। ଆଉ ଏଇ ଗାଁରେ ଯେତେବେଳେ ଆସି ଆଶ୍ରୟ ନେଉଥିଲେ 1200 ବଢ଼େଇଙ୍କରୁ କିଛି, ସେତେବେଳେ ମା ଗଙ୍ଗେଶ୍ୱରୀଙ୍କ ପାଖରେ ସେମାନେ ମଧ୍ୟ ଆସିକି ଆଶ୍ରୟ ନେଉଥିଲେ। ଆଉ ଯେତେବେଳେ କୋଣାର୍କ ମନ୍ଦିରର ପଥର ବୁଡ଼ି ଯାଉଥିଲା, ସେତିକି ବେଳେ ସ୍ୱପ୍ନାଦେଶ ଦେଇଥିଲେ ମା ଗଙ୍ଗେଶ୍ୱରୀ, ଆଉ ନିର୍ମାଣ ହୋଇଥିଲା ଭବ୍ୟ ଦିବ୍ୟ କୋଣାର୍କ ମନ୍ଦିର। 42 ବାଟିରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।